Hello everyone, welcome back to our YouTube channel. ତ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କ ପାଇଁ ଅନୁଗୁଳ ଜିଲ୍ଲା ତରଫରୁ SSD initially appoint teacher ପାଇଁ ନିଯୁକ୍ତି ପୁଣି ଥରେ ଆସିଛି। ତ ଦେଖନ୍ତୁ, ଏଇ ନୋଟିଫିକେସନ୍ ଆପଣଙ୍କର 29/12ରେ ଆସିଥିଲା 2021ରେ, ଆଉ ଲାଷ୍ଟ ଡେଟ୍ ଥିଲା ଆପଣଙ୍କର 29/1/2022। ମାନେ ଆପଣମାନେ ଏଇ ଡେଟ୍ ସରିଯାଇଥିଲା। ବର୍ତ୍ତମାନ ପୁଣି ଥରେ ଅନୁଗୁଳ ଜିଲ୍ଲା ତରଫରୁ ଆମର ଇନିସିଆଲି ଆପଏଣ୍ଟ ଟିଚର୍ ପାଇଁ ଡେଟ୍ ଏକ୍ସଟେଣ୍ଡ କରିଛି ଆପ୍ଲାଏ କରିବା ପାଇଁ। ତ କ'ଣ କ'ଣ ପୋଷ୍ଟ ଥିଲା ପ୍ରଥମେ ଦେଖି ରଖନ୍ତୁ। ପୋଷ୍ଟ ଥିଲା ଆପଣମାନଙ୍କର BA BEd ତିନିଟା, BSc BEd PCMରେ ଗୋଟାଏ, CBZରେ ଆପଣମାନଙ୍କର ଚାରିଟା ପୋଷ୍ଟ ଥିଲା, ଆଉ ହିନ୍ଦୀ ତିନିଟା, ଆଉ ସାଂସ୍କ୍ରିଟ ଗୋଟାଏ ପୋଷ୍ଟ ଥିଲା, ଆଉ PET ଦୁଇଟା ପୋଷ୍ଟ ଥିଲା। ଏଇଭଳି ଆପଣମାନଙ୍କର ପୋଷ୍ଟ ଭ୍ୟାକେନ୍ସି ଆସିଥିଲା। ତ ଦେଖନ୍ତୁ, ତା'ର ଲାଷ୍ଟ ଡେଟ୍ ଥିଲା, ମୁଁ କହି ରଖିଛି, 29/1/2022 ଥିଲା। ସେଇଟାକୁ ବର୍ତ୍ତମାନ ଏକ୍ସଟେଣ୍ଡ କରିଛି, 21 ମେ ପର୍ଯ୍ୟନ୍ତ ଅଛି। ତ ଦେଖନ୍ତୁ, ଆପଣମାନଙ୍କ ପାଇଁ ଏଇଠି ମୁଁ କହି ରଖୁଛି, ଆମର ଏଜ୍ ଲିମିଟ୍ ଥିଲା ପୂର୍ବରୁ 21ରୁ 32 ବର୍ଷ ଥିଲା, 21ରୁ 32 ଥିଲା। ବର୍ତ୍ତମାନ ଏଇଟାକୁ ଇନକ୍ରିଜ୍ କରାଯାଇଛି, 21ରୁ ଆମର 38 ବର୍ଷ ମଧ୍ୟରେ ହୋଇଥିଲେ ଆପ୍ଲାଏ କରିପାରିବେ ଜେନେରାଲ ପିଲାମାନେ। ଆଉ ଯେଉଁମାନେ ଆମର SC, ST, SEBC ଅଛନ୍ତି, ସେମାନଙ୍କୁ, ଆମର ଯେଉଁ OBC women ଅଛନ୍ତି, ସେମାନଙ୍କୁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହୁଛି। ତ ସେମାନେ 21ରୁ 43 ବର୍ଷ ମଧ୍ୟରେ ହୋଇଥିଲେ ଏହାକୁ ଆବେଦନ କରିପାରିବେ। ତ ତା ରିଗାର୍ଡ଼ିଂ ରହିଛି କ୍ୱାଲିଫିକେସନ୍, ମୁଁ ଅଲରେଡ଼ି ଆପଣଙ୍କୁ ପୂର୍ବ ଭିଡ଼ିଓରେ ସବୁ କହିଛି। ତ ଏଇଠି ମୁଁ କ୍ୱାଲିଫିକେସନ୍ କିଛି କହିବି ନାହିଁ, କାହିଁକିନା ପ୍ରାୟ ଭିଡ଼ିଓରେ ମୁଁ ଜଣେଇଛି। ତ ଦେଖନ୍ତୁ, ଏଇଠି ଆପଣମାନଙ୍କର ସ୍ୟାଲେରୀ ମଧ୍ୟ ରହିଛି। ସ୍ୟାଲେରୀ ରହିଛି ଆପଣମାନଙ୍କର TGT ଆମର ଯେଉଁ ସାଇନ୍ସ ଆର୍ଟ୍ସ ପୋଷ୍ଟ ପାଇଁ 25,300 ଟଙ୍କା, ହିନ୍ଦୀ ସାଂସ୍କ୍ରିଟ ଟିଚର 25,300, ଆମର PET teacher ପାଇଁ ରହିଛି 13,800। ତ ଏଇଭଳି ଆମର ସ୍ୟାଲେରୀ ଷ୍ଟ୍ରକ୍ଚର ରହିଛି। ଆଉ ସିଲେକ୍ସନ୍ ପ୍ରୋସିଡ଼ିଓର ଆପଣମାନେ ଜାଣିଛନ୍ତି, ଆପଣ ଅଫଲାଇନ୍ରେ ଆମର ଏକ୍ଜାମ୍ ହେବ, ଅଫଲାଇନ୍ରେ ଏକ୍ଜାମ୍, ରିଟେନ୍ ଏକ୍ଜାମ୍ ହେବ, ସେଥିରେ 100 ମାର୍କର ଏକ୍ଜାମ୍ କରାଯିବ। ତ ଦେଖନ୍ତୁ, 100 ମାର୍କରୁ ଆମର UR ପିଲାମାନଙ୍କ ପାଇଁ 100ରୁ 35 ଆଣିଲେ ମିନିମମ୍ କଟ୍ ଅଫ୍ ମାର୍କ ବା କ୍ୱାଲିଫାଇଂ ମାର୍କ। ଆଉ ବାକି ଯେଉଁ ରହିଲେ, ରେଷ୍ଟ ରହିଲା, ଆମର ଯେଉଁ SC, ST, SEBC, OBC ଅଛି, ସେମାନେ 100ରୁ 30 ମାର୍କ ଆଣିଲେ ମିନିମମ୍ କଟ୍ ଅଫ୍ ମାର୍କ ରହିବ। ତ ଦେଖନ୍ତୁ, ଏଇ ଥିଲା କ'ଣ କ'ଣ ଡକୁମେଣ୍ଟ ଆଟାଚ୍ କରିବେ, ଏଥିରେ ମେନସନ୍ ରହିଛି। ସମସ୍ତ ଏକାଡେମିକାଲ ସାର୍ଟିଫିକେଟ୍, 10th, 12th, graduation, ଆପଣମାନଙ୍କର CT, BEd, ଯାହା BEd, ତା ସହିତ ଆମର ରହିଛି OSTT, OTET, ଏସବୁର ଓରିଜିନାଲ୍ ସାର୍ଟିଫିକେଟ୍ ନେଇକି ଯିବେ, ସରି, ଏସବୁର ଜେରକ୍ସ କପି, ତା ସହିତ ସେଥିରେ ସେଲ୍ଫ ଆଟେଷ୍ଟେଡ଼ କରିବେ। ତା ସହିତ ମାର୍କସିଟ୍ ମଧ୍ୟ ନେଇକି ସେଥିରେ ସେଲ୍ଫ ଆଟେଷ୍ଟେଡ଼ କରିବେ। ଆଉ କାଷ୍ଟ ସାର୍ଟିଫିକେଟ୍ ଦେବେ, ଆଉ ଆମର residential certificate, employment registration card, ଯେଉଁମାନେ PHD ବା ହ୍ୟାଣ୍ଡିକ୍ୟାପ୍ଟ ଅଛି, ସେମାନେ ସାର୍ଟିଫିକେଟ୍ ସେମାନେ ଇସ୍ୟୁ କରିବେ। ଆଉ ତିନିଟା self attested recent passport size colour photograph ଦେବେ। ଗୋଟେ ଆପଣ ଆପ୍ଲିକେସନ୍ ଫର୍ମାଟ୍ରେ ପେଷ୍ଟ କରିବେ, ଆଉ ଦୁଇଟା ଟ୍ୟାଗିଂ କରିଦେବେ। ତ ଏସବୁ ଥିଲା ଆମର, ଏସବୁ ଆମର ଡକୁମେଣ୍ଟ ଦରକାର ପଡ଼ୁଛି। ତ ଆପଣମାନେ ଅଫଲାଇନ୍ରେ ପୋଷ୍ଟାଲ ମାଧ୍ୟମରେ ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ, ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ। ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ସେଣ୍ଡ କରିବାକୁ ପଡ଼ିବ। ତା'ର ଦେଖନ୍ତୁ ରହିଛି, ଆଡ୍ରେସ୍ ରହିଛି ଆମର ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସ୍, ଅନୁଗୁଳ। ଏଇ ଆଡ୍ରେସ୍ରେ ଆପଣଙ୍କୁ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିବେ। ତ ଦେଖନ୍ତୁ, ଡେଟ୍ ଏକ୍ସଟେଣ୍ଡ ହେଇଛି, ମୁଁ ଆପଣଙ୍କୁ ଦେଖାଇ ରଖୁଛି। ତ ଦେଖନ୍ତୁ, ଇଏ ଆପଣମାନଙ୍କର ଲାଟେଷ୍ଟ ନୋଟିଫିକେସନ୍ ରହିଛି, 6/5/2022ରେ ଆସିଛି, ଏଇ ମେ ମାସର ନୋଟିଫିକେସନ୍। ତ ଅନୁଗୁଳ ଜିଲ୍ଲା ତରଫରୁ ରହିଛି ଆମର ଇନିସିଆଲ୍ ଆପଏଣ୍ଟ ଟିଚର୍ ପାଇଁ। ତ ଆପଣମାନେ ସମସ୍ତେ ଦେଖନ୍ତୁ, ଆମର ପୂର୍ବରୁ ଆମର ଯେଉଁ ଡେଟ୍ ଥିଲା 29/1 ଥିଲା, ବର୍ତ୍ତମାନ ଏଇଟା ଆମର ଯେଉଁ 38 ବର୍ଷ କରାଗଲା, ଏଜ୍ ଲିମିଟ୍ ବୃଦ୍ଧି କରାଯାଇଛି 2021, 22, 23 ଶିକ୍ଷାବର୍ଷ ପାଇଁ। ଏ 2022-23 ପାଇଁ ଆପଣମାନଙ୍କୁ 2021 ତ ଚାଲିଗଲା, 2022-23 ପାଇଁ ଆପଣମାନଙ୍କୁ ଯାହା ବି ଆମର ଜବ୍ ବାହାରିବ ବା ରିକ୍ରୁଟମେଣ୍ଟ ବା ଭ୍ୟାକେନ୍ସି ବାହାରିବ, ସେଥିରେ 38 ବର୍ଷ ଆମର UR ପିଲାମାନଙ୍କ ପାଇଁ ଅପର ଏଜ୍ ଲିମିଟ୍ ରହିବ। ତ ସେଥିଯୋଗୁଁ ବର୍ତ୍ତମାନ ଯେଉଁମାନେ ଅପର ଏଜ୍ ଲିମିଟ୍ କ୍ରସ୍ କରିଥିଲେ, ଯେଉଁମାନେ 32ରୁ ପାର ହୋଇଯାଇଥିଲେ, 32 କ୍ରସ୍ କରିଯାଇଥିଲେ, ସେମାନେ ବର୍ତ୍ତମାନ ଏହାକୁ ଆପ୍ଲାଏ କରିପାରିବେ। ସେମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ରହିଛି। ତ ଦେଖନ୍ତୁ, ଲାଷ୍ଟ ଡେଟ୍ ରହିଛି ଆପଣଙ୍କ ପାଇଁ। ଏଇ ଆଡ୍ରେସ୍ରେ ଆପଣ କରିବେ application for engagement initial appoint teacher, SSD department, school of Angul. ଏଇ ଆଡ୍ରେସ୍ରେ ଆପଣଙ୍କୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିବେ। ତାର ଆଡ୍ରେସ୍ ଏଥିରେ ମେନସନ୍ ରହିଛି। 21 ମେ 2021, 21 ମେ ଲାଷ୍ଟ ଡେଟ୍ ରହିଛି ଆମର, 21 ମେ ଲାଷ୍ଟ ଡେଟ୍ ରହିଛି। ଦେଖନ୍ତୁ, ଆମର ଏଇଠି District Welfare Officer, Angul, register post କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ସେଣ୍ଡ କରିବେ। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ ଆପ୍ଲାଏ କରିବେ।
ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଆପ୍ଲାଏ କରିପାରିବେ, କିନ୍ତୁ ସେମାନେ ଫାଷ୍ଟ ପ୍ରିଫରେନ୍ସ ଦେବେ ଅନୁଗୁଳ ଜିଲ୍ଲାର ପିଲାମାନଙ୍କ ପାଇଁ। ଯଦି ଅନୁଗୁଳ ଜିଲ୍ଲାର ପିଲାମାନେ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ନୁହନ୍ତି, ତାହେଲେ ସେମାନେ ଅଦର ଡିଷ୍ଟ୍ରିକ୍ଟର ପିଲାମାନଙ୍କୁ କନସିଡର କରିବେ। ତ ମ୍ୟାକ୍ସିମମ୍ ପିଲା, ବହୁତ ପିଲା ଅଛନ୍ତି, ତ ମ୍ୟାକ୍ସିମମ୍ ଆମର ସେମ୍ ଡିଷ୍ଟ୍ରିକ୍ଟ ପିଲାମାନେ ହିଁ ପାଇପାରିବେ। ତ ଯଦି ଆପଣମାନେ ଚାହୁଁଛନ୍ତି, ଇଣ୍ଟରେଷ୍ଟ ଅଛନ୍ତି, ତାହେଲେ ଅଦର ଜିଲ୍ଲାର ପିଲାମାନେ ମଧ୍ୟ ଆପ୍ଲାଏ କରିପାରିବେ। ତ ଯଦି ସେମାନେ ଏଲିଜିବଲ୍ ନୁହନ୍ତି, ସେ ଜିଲ୍ଲାର ଅନ୍ୟ ଜିଲ୍ଲାର ପିଲାମାନଙ୍କୁ ସେମାନେ କନସିଡର କରିବେ। ତ 21 ମେ ଲାଷ୍ଟ ଡେଟ୍ ରହିଛି। ତ ଆପଣମାନେ ନିହାତି ଭାବେ ଆପ୍ଲାଏ କରନ୍ତୁ ଆଉ ଗୋଟିଏ ଆମର ଇନିସିଆଲ୍ ଆପଏଣ୍ଟ ଟିଚର୍ ବନିପାରିବେ। ତ ଫ୍ରେଣ୍ଡସ୍, ଏଥିଲା କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।